ଏ ଲାଇଫଟା ନା ଦିଟା ଜିନିଷ ମତେ ବହୁତ ଭଲସେ ବୁଝେଇଦେଲା କି ଏ ଜୀବନରେ ଏଠି କେହି ବି ତୁମ ନିଜର ନୁହେଁ। ଆଉ ଯାହାକୁ ତୁମେ ନିଜର ବୋଲି ଭାବୁଛ ନା, ସେମାନେ ଏଇ ବାସ୍ ଲାଇଫରେ ଦିଟା ସମୟରେ ହିଁ ତୁମକୁ ନିଜର ପଣିଆ ଦେଖେଇବେ। ଆଉ ସେ ଦିଟା ସମୟ ସେତେବେଳେ ହେଇଥାଏ ଯେତେବେଳେ ଫାର୍ଷ୍ଟ ମାନେ ତୁମ ପକେଟରେ ବହୁତ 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 ସାରା ପଇସା ଥାଏ ଆଉ ତୁମ ପକେଟ ପୁରା ପଇସାରେ ଫୁଲ୍ ଥାଏ। ଆଉ ସେମାନେ ଜାଣିଥାନ୍ତି କି ଏଇ ସମୟରେ ସେମାନେ ପୁରା ତୁମର ଭଲସେ ଫାଇଦା ଉଠେଇ ପାରିବେ, ଭଲସେ ତୁମ ଗାଣ୍ଡି ମାରିପାରିବେ। ଆଉ ସେକେଣ୍ଡ ସମୟ ସେତେବେଳେ ଯେତେବେଳେ ସତରେ ଏ ସମୟଟା ପୁରା ତୁମ ହାତ ମୁଠାରେ ଥାଏ, ମାନେ ଯେ ସମୟ ଉପରେ ତୁମ ଛଡ଼ା ଆଉ କାହାର ବି ରାଜ ନଥାଏ, କାହାର ବି ହାତ ନଥାଏ। ଆଉ ସେଇଟା ହଉଛୁ ତମର ଏ ଦୁନିଆକୁ ଛାଡ଼ିକି ଯିବାର ସମୟ। ମାନେ ଏଇ ଦିଟା ସମୟ ହିଁ ଗୋଟେ ଏମିତି ସମୟ ଯେତେବେଳେ ସମସ୍ତେ ତୁମ ପାଖକୁ ଆସିବେ ମୋ ଭାଇ, ସମସ୍ତେ ତୁମ ପାଖକୁ ଆସିବେ। ମାନେ ଯେଉଁମାନଙ୍କ କଥା ତୁମେ ଭାବି ବି ନଥିବ ନା, ସେମାନେ ହିଁ ତୁମ ପାଖକୁ ଆସିବେ। ଆଉ ପାଖକୁ ଆସିକି ଏମିତି ଭଲ ପାଇବା ଦେଖେଇବେ ଯେମିତି ସତରେ ତୁମେ ତାଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ସନ ଥିଲ। ମାନେ ତୁମେ ତାଙ୍କ ଜାନ୍, ତୁମେ ତାଙ୍କ ଦିଲର ଧଡ଼କନ, ତୁମେ ତାଙ୍କ ଦିଲର ଟୁକୁଡ଼ା। ମାନେ ଏମିତି ଭଲ ପାଇବା ଦେଖେଇବେ, ଏମିତି ନିଜର ପଣିଆ ଦେଖେଇବେ। ପଛେ ପିଠି ପଛରୁ ତୁମର ନାଁରେ ଦୁନିଆ ଚୁଗୁଲି ମାରିଥାନ୍ତୁ, ତୁମରି ଗାଣ୍ଟି ମାରିଥାନ୍ତୁ, କିନ୍ତୁ ଏଇ ଦିଟା ସମୟରେ ଏମାନେ ମାନେ ପୁରା ତୁମ ମାନେ ଗାଣ୍ଡି ସୁଦ୍ଧା ଚାଟିଦେବେ ଏମାନେ। ମାନେ ଏଡ଼େ ହାରାମଜାଦା ଲୋକ ଏମାନେ, ବୁଝିପାରୁଛ ତ? ତୁମ ଗାଣ୍ଡି ସୁଦ୍ଧା ବି ଏମାନେ ଚାଟିଦେବେ।
You are right, bro.
ଆଉ ଏଇ ଦିଟା ସମୟ ଛଡ଼ା ତମେ ଯେତେବେଳେ ବି, ଯେ ସମୟରେ ବି ତୁମେ ଯାହାକୁ ଯେତେ ବି ନିଜର ଭାବନା କାହିଁକି, ଯାହାକୁ ଯେତେ ବି ନିଜର ବନେଇବା ପାଇଁ ଚେଷ୍ଟା କର ନା କାହିଁକି ମୋ ଭାଇ, କିନ୍ତୁ ସମସ୍ତେ ମାନେ କିଛି ଜଣ ତମକୁ କିଛିଟା ଭ୍ୟାଲୁଲେସ୍ କାରଣ ଦେଖିକି ଛାଡ଼ିକି ଚାଲିଯିବେ, ତ କିଛି ଜଣ ତ ମାନେ ତମକୁ ନିଜର ହିଁ ଭାବିବେନି। ତୁମେ ତାଙ୍କ ପାଇଁ ଯେତେ ବି ଯାହା କରିଥାଅ, ତାଙ୍କୁ ଯେତେ ବି ଦିଲ ସେ ଭଲ ପାଇବା ଦେଇଥାଅ ନା କାହିଁକି, କିନ୍ତୁ ସେମାନେ ତୁମକୁ କେବେ ବି ନିଜର ଭାବିବେନି ମୋ ଭାଇ, କେବେ ବି ତୁମକୁ ନିଜର ଭାବିବେନି, ଏମିତି ଛାଡ଼ିକି ଯିବେ। ମାନେ ତୁମେ ସମସ୍ତଙ୍କୁ ତୁମ ନିଜର ସବୁ କିଛି ଦେବା ପାଇଁ ଚାହିଁବ। ତୁମେ କାହାକୁ କିଛି କହିବା ଆଗରୁ 100 ଥର ଭାବିବ କି ମୁଁ ଏଇ କଥାଟା ତାକୁ କହିମି କି ନାହିଁ, ଯଦି ମୁଁ ଏଇ କଥାଟା ତାକୁ କୁହେ ମୋର ଏଇ କଥା ଦ୍ୱାରା ତା ମନକୁ କଷ୍ଟ ହବନି ତ, ତା ଦିଲକୁ ବାଧିବନି ତ ମୋ କଥାଟା? ତୁମେ 100 ଥର ଏଇଟା ଭାବିବ। କିନ୍ତୁ ସେମାନେ କେବେ ବି କେବେ ବି ତୁମ ବିଷୟରେ ଏଇଟା ଭାବିବେନି ମୋ ଭାଇ, କେବେ ବି ତୁମ ବିଷୟରେ ଏଇଟା ଭାବିବେନି। ବୁଝିପାରୁଛ ତ? ଲେଖିକି ରଖ, ସେମାନେ କେବେ ବି ତୁମ ବିଷୟରେ ଏଇଟା ଭାବିବେନି। ତାଙ୍କ ପାଟିକୁ ଯାହା ଆସିବ ସେମାନେ ତାହା କହିବେ। ତୁମେ ଗାଣ୍ଡି ମରାଅ କି ହାଣ୍ଡି ମରାଅ, ତୁମ ମନକୁ କଷ୍ଟ ହଉ କି ତୁମ ଧନକୁ କଷ୍ଟ ହଉ, ତାଙ୍କୁ କିଛି ଫରକ ପଡ଼ିବନି ମୋ ଭାଇ, କିଛି ବି ନୁହେଁ। ଶଳା ଲାଇଫରେ ବହୁତ ଥର ଏଇ ଜିନିଷଟା ମୋତେ ଏହସାସ ହେଇଯିବେ କି ଲୋକମାନେ କି କି ଟାଇପ୍ର ଶଳା ଖେଳ ଖେଳୁଛନ୍ତି। କିନ୍ତୁ ଏସବୁ ଜାଣିକି ବି ମୁଁ କେବେ ବି ତାଙ୍କ ଭଳି ତାଙ୍କରି ଉପରେ ଏସବୁ ଗାଣ୍ଡି ମରା ଜିନିଷକୁ ଆପ୍ଲାଏ କରିନି, କେବେ ବି କରିନି। ବାସ୍ ଦୁଃଖ ତ ବେଳେବେଳେ ଏଇ ଜିନିଷରେ ଲାଗେ କି ଉପରବାଲା ଆମକୁ ବଞ୍ଚିବା ପାଇଁ ଦୁନିଆରେ ଜୀବନ ତ ଦେଲା, କିନ୍ତୁ ଏ ଜୀବନରେ ଆମକୁ ବୁଝିବା ବାଲା ମଣିଷ, ହଁ ମଣିଷ ବି ଦେଲା, କିନ୍ତୁ ପ୍ରାୟ ପ୍ରାୟ ଠିକ୍ ସେ ବୁଝିବା ବାଲା ମଣିଷ ଗୋଟେ ବି ଦେଲାଣି। ମାନେ ମୁଁ ମୋ ଲାଇଫରେ ଏତେ ଜଣଙ୍କୁ ନିଜର ଭାବିଛି, ବହୁତ ଜଣଙ୍କୁ ନିଜର ଭାବିଛି ମୁଁ ମୋ ଲାଇଫରେ, କିନ୍ତୁ କିଏ ଜାଣି କାହିଁକି ସମସ୍ତେ ମୋତେ ପର କରିକି ପୁରା ଭଲସେ ଭଲସେ ପୁରା ମୋ ଗାଣ୍ଡି ମାରିକି ଚାଲି ଯାଇଛନ୍ତି। ମାନେ ମତଲବ ପାଇଁ କି ନିଜର ସ୍ୱାର୍ଥ ପାଇଁ ମୁଁ କେବେ ବି କାହା ସହ ସମ୍ପର୍କ ଯୋଡ଼ି ନଥିନି କି କେବେ ବି କାହାକୁ ମୁଁ ପର ବୋଲି ଭାବିନଥିନି। ସଦାବେଳେ ସମସ୍ତଙ୍କୁ ମୁଁ ମୋ ଦିଲରେ ରଖିଥିନି ଆଉ ଦିଲରେ ରଖି ଭଲ ପାଇବା ବାଣ୍ଟୁଥିନି। ମୁଁ ନିଜେ ପଛେ ଯେତେ ଦୁଃଖ କଷ୍ଟରେ ଥାଏ ନା କାହିଁକି, କିନ୍ତୁ ସେମାନଙ୍କ ସାମ୍ନାରେ ମୋ ଆଖିର ଲୁହ ମୁଁ କେବେ ବି ବାହାରକୁ ଆସିବାକୁ ଦଉନଥିନି। କାହିଁକି ନା ମୁଁ ବୋକାଚୋଦା ସଦାବେଳେ ଏଇଟା ଭାବୁଥିନି କି ମୋ ଆଖିର ଲୁହ ଦେଖିଲେ କାଳେ ସେମାନଙ୍କ ମନକୁ କଷ୍ଟ ହବନି ତ, ସେମାନଙ୍କ ଦିଲକୁ ବାଧିବନି ତ। କିନ୍ତୁ ନା, ମୁଁ ବାଳ ଭୁଲ ଥିନି। କାହିଁକି ନା ସେମାନଙ୍କ ପାଇଁ ମୋ ମନରେ ଯେସବୁ ଫିଲିଂ, ଯେସବୁ ଇମୋସନ ଥିଲା ନା, ସେମାନଙ୍କ ମନରେ ମୋ ପାଇଁ ସେ ଫିଲିଂ, ସେ ଇମୋସନ, ସେ ଭଲ ପାଇବା କେବେ ବି ନଥିଲା, କେବେ ବି ନୁହେଁ। ମାନେ ମୁଁ ସଦାବେଳେ ମୋ ଖୁସିରେ ସମସ୍ତଙ୍କୁ ଖୁସି ଦେବାକୁ ଚାହୁଁଥିନି ଆଉ ସଦାବେଳେ ମୁଁ ମୋ ଖୁସିରେ ସମସ୍ତଙ୍କୁ ସାମିଲ କରିବାକୁ ଚାହୁଁଥିନି। କେବେ ବି ମୁଁ କାହାକୁ ମୋ ମନ ଭିତରେ ଥିବା ଦୁଃଖ କଷ୍ଟକୁ କହୁନଥିନି। ସଦାବେଳେ ମୁଁ ମୋ ଦୁଃଖ କଷ୍ଟକୁ ନିଜ ଛାତି ଭିତରେ ଚାପିକି ରଖୁଥିନି। ମୁଁ ସଦାବେଳେ ମୋ ଦୁଃଖ କଷ୍ଟକୁ ନିଜ ଛାତି ଭିତରେ ଲୁଚେଇ ରଖିଦିଏ ଆଉ ସଦାବେଳେ ମୁଁ ମୋ ଖୁସିରେ ସମସ୍ତଙ୍କୁ ସାମିଲ କରିଦିଏ। ମୁଁ କେବେ ବି ମୋ ଖୁସିକୁ ନିଜ ପାଇଁ ରଖିନାହିଁ, ସଦାବେଳେ ସମସ୍ତଙ୍କ ସହ ବାଣ୍ଟି ଦେଇଛି ୟା ତ ସେୟାର କରିଦେଇଛି। ମୁଁ ନିଜର ବୋଲି ତ ବହୁତ ଜଣଙ୍କୁ ଭାବିଥିଲି ମୋ ଭାଇ, ବହୁତ ଜଣଙ୍କୁ, କିନ୍ତୁ ବୋଧେ ଦୁନିଆରେ ମୋ ନିଜର ବୋଲି କେହି ନାହିଁ, ଏଇଟା ମୋତେ ପର ଲୋକମାନେ ବି ବୁଝେଇଲେ। ଆଉ ନିଜ ଲୋକମାନେ ତ ଶଳା କେତେବେଳେ ପର ହେଇଗଲେ ଏଇଟା ଭାବିତେ ଭାବିତେ ମୁଁ ଆପେ ଆପେ ବୁଝିଗନି। ମାନେ ମୋ ସମୟ, ମୋ ପରିସ୍ଥିତି ଏବେ କିଛି ଏମିତି ବିଗିଡ଼ି ଯାଇଛି କି ମୁଁ ତମମାନଙ୍କୁ କେମିତି ବୁଝେଇମି ଏ କଥା ସବୁ, ମାନେ ମୁଁ ନିଜେ ହିଁ ବୁଝିପାରୁନି, ବୁଝିପାରୁଛ ତ? ଆଉ ମୋ ପାଟିରେ ମୁଁ ତମମାନଙ୍କୁ ଏ କଥା ସବୁ ଠିକ୍ସେ କହି ବି ପାରୁନି। ବାସ୍ ଏତିକି କହିମି କି ସମସ୍ତେ ସବୁବେଳେ ଖୁସିରେ ରୁହ, ବିନ୍ଦାସ ରୁହ ଆଉ ସମସ୍ତଙ୍କୁ ଭଲ ପାଅ। ଆଉ ନିଜ ଦୁଃଖ କଷ୍ଟକୁ ନା ସବୁବେଳେ ନିଜ ପାଖରେ ହିଁ ରଖ, କାହାକୁ ସେୟାର କରନି କି ତମ ଦୁଃଖ କଷ୍ଟରେ କାହାକୁ ସାମିଲ ଯେମିତି ନ କର। କାହିଁକି ନା ତମ ଦୁଃଖ କଷ୍ଟ ତମେ ଯାହାକୁ ଯେତେ କୁହ ନା କାହିଁକି, ତମ ଦୁଃଖ କଷ୍ଟ କେବଳ ତମରି ପାଖରେ ରହିବ, ବୁଝିପାରୁଛ ତ? ଆଉ କା ଫିଲିଙ୍ଗସ୍ ସହ ଯେମିତି ନ ଖେଳ, କା ମନକୁ କଷ୍ଟ ଦେଲା ଭଳିଆ ଯେମିତି କିଛି କାମ ନ କର, ବା ସେ ପ୍ରତି ଟିକେ ଧ୍ୟାନ ଦେଉଥିବ। କାହିଁକିନା କା ଫିଲିଙ୍ଗସ୍ ସହ ଖେଳିବା, କା ଇମୋସନ୍ ସହ ଖେଳିବାଠୁ ବଡ଼ ପାପ ଜିନିଷ ନା ଏ ଦୁନିଆରେ କିଛି ବି ନାହିଁ ମୋ ଭାଇ, କିଛି ବି ନାହିଁ। ମାନେ ଏସବୁ ଭୁଲଭାଲ କାମ କଲେ ତୁମକୁ ଉପରବାଲା ହିଁ ମାଫ କରିବନି, ବୁଝିପାରୁଛ ତ? ତ ସେଥିପାଇଁ ବାସ୍ ଏଭଳି ଯେମିତି ସବୁ ଭୁଲଭାଲ କାମ ନ କର, ବାସ୍ ସେ ପ୍ରତି ଟିକେ ଧ୍ୟାନ ଦେଉଥିବ। ବାସ୍ ଦିଲରେ ତ ଏମିତି କହିବା ପାଇଁ ଆହୁରି ବହୁତ କିଛି ଅଛି, ବହୁତ କିଛି, କିନ୍ତୁ ଏ ଛୋଟିଆ ଭିଡ଼ିଓରେ ମୁଁ ଯେତିକି ଯାହା ବି କହିଛି ନା, ସେ ସବୁ ପୁରା ମୁଁ ମୋ ଦିଲରୁ ଖୋଲିକି କହିଛି। ତ ବାସ୍ ଯେଉଁମାନଙ୍କ ସହ ଏମିତି ହେଇଥିବ, ବାସ୍ ସେଇମାନେ ହିଁ ଏ ଭିଡ଼ିଓକୁ ଫିଲ୍ କରିପାରିବେ, ବୁଝିପାରିବେ। ଆଇଦର ବାକି ତ ବାସ୍ ସବୁ ମଜାକ ହିଁ ଉଡ଼େଇବେ, ଆଉ କ'ଣ କରିବେ? ତ ଯେଉଁମାନେ ଏ ଭିଡ଼ିଓକୁ ଫିଲ୍ କରୁଛ, ବୁଝିଛ ନା, ତ ଯାଅ କମେଣ୍ଟ ବକ୍ସରେ ଯାଇ କିଛିଟା କମେଣ୍ଟ କର, କାହିଁକିନା ମୁଁ ବି ଦେଖିବା ପାଇଁ ଚାହୁଁଛୁ କି ମୋ ଭଳିଆ ଦୁଃଖ କଷ୍ଟରେ ରହିକି ଉପରେ ହସିକି କେମାନେ ସବୁ ଏ ଦୁନିଆରେ ବଞ୍ଚୁଛ। ତ ବାସ୍ ଏତିକି। ତ ସମସ୍ତେ ଖୁସିରେ ରୁହ, ବିନ୍ଦାସ ରୁହ ଆଉ ସମସ୍ତଙ୍କୁ ଭଲ ପାଅ।